5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହେଲା କଲରାପତରିଆ ବାଘ। ବାରିପଦାର ବନ ବିଭାଗ ଓ ସ୍ଥାନୀୟ ପୋଲିସର ଦୀର୍ଘ 5 ଘଣ୍ଟାର ଅପରେସନ ପରେ ଟ୍ରାଙ୍କୁଲାଇଜ୍ କରି ବାଘଟିକୁ ଉଦ୍ଧାର କରାଯାଇଛି। ଏହା ଏକ କଲରାପତରିଆ ବାଘ ହୋଇଥିବା ବେଳେ ଏହା ପୁରୁଷ ବାଘ ବୋଲି ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଘଟଣା ମୁତାବକ, ଆଜି ପ୍ରାୟ ସକାଳ 6ଟା 30 ମିନିଟ୍ ମଧ୍ୟରେ ବାରିପଦା ସହରର ବୁଢ଼ୀଖମାରୀ ଅଞ୍ଚଳରେ କିଛି ଲୋକ ପ୍ରଥମେ ବାଘଟିକୁ ଦେଖିଥିଲେ। ବାଘଟି ପାଚେରୀ ଡେଇଁ ଲୋକଙ୍କ ବାଡ଼ି ଭିତରକୁ ପଶିଯିବାର ଦେଖି ସଙ୍ଗେ ସଙ୍ଗେ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘଟିକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ବାଘଟି ଦୀର୍ଘ 5 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ଏଣେତେଣେ ଦୌଡ଼ି ବୁଲିବା କାରଣରୁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଶିମିଳିପାଳ ଦକ୍ଷିଣ ଡେପୁଟି ଡାଇରେକ୍ଟର, ବାରିପଦା ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ବାଘଟିକୁ ଧରିବାକୁ ଉଦ୍ୟମ କରାଯାଇଥିଲା। ଶେଷରେ ବାଘଟି ଥକିଯାଇ ଜଣଙ୍କ ପାଚେରୀ କଡ଼ରେ ବିଶ୍ରାମ ନେଉଥିବା ସମୟରେ ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ସକ୍ଷମ ହୋଇଥିଲା ବନ ବିଭାଗ ଏବଂ ବାଘଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଏକ ପିଞ୍ଜିରାରେ ଭର୍ତ୍ତି କରି ତାକୁ ପ୍ରଥମେ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଏବଂ ବାଘର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାରିପଦାରୁ ମୋହିତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।